ଟି-20 ପାଇଁ ମେଫେୟାରରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବେ ଦେଖୁଛନ୍ତି ଆପଣ, ଏଠି ସୁରକ୍ଷା ବ୍ୟବସ୍ଥା ରହିଛି ଆଉ ଏଇଠି ଗୋଟେ କଣ୍ଟ୍ରୋଲ ରୁମ୍ ରହିବ। ପୁରାପୁରି ଯେଉଁ ମେଫେୟାରରେ ପୁରା ବ୍ୟବସ୍ଥା ରହିଛି। କ'ଣ ରହିଛି ବ୍ୟବସ୍ଥା? ଆମ ସହିତ ଅଛନ୍ତି ଜୋନ୍ 5 ଏସିପି ଅଛନ୍ତି ବିଶ୍ୱରଞ୍ଜନ ବାବୁ। ଆଜ୍ଞା, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ଲେୟାରମାନଙ୍କ ସୁରକ୍ଷା ପାଇଁ?
ଦେଖନ୍ତୁ, ଆକ୍ଚୁଆଲି ଆମର ଏଠି ତିନିଟା ଲେୟରରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ତ ଫାର୍ଷ୍ଟ ହେଲା ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଏଠି ରହିବ। କଣ୍ଟ୍ରୋଲ ରୁମ୍ ଫଙ୍କସନ୍ କରିବ, ବାହାରେ ରହିବ କଣ୍ଟ୍ରୋଲ ରୁମ୍। ତ ପେରିଫେରି ପାଇଁ ଆମର ଯେଉଁ ହୋଟେଲ ଚାରିପଟେ, ସେଥିପାଇଁ ଗୋଟେ ପେରିଫେରିଆଲ ଡ୍ୟୁଟି ଲାଗୁଛି। ବାକି ଆମର ସବୁ ଏଣ୍ଟ୍ରାନ୍ସ ଗେଟ୍ ଗୁଡ଼ାକରେ ଯେତେ ଅଛି, ହୋଟେଲର ଯେତେ ଗେଟ୍ ଅଛି, ସେ ଗେଟ୍ରେ ଡ୍ୟୁଟି ଲାଗୁଛି। ଥାର୍ଡ଼ ହେଉଛି ଯେଉଁଠି ଆମର ରୁମ୍ରେ ସବୁ ରହୁଛନ୍ତି, ପ୍ଲେୟାର ରହିବେ, ତ ସେ ରୁମ୍ ପାଖାପାଖି ଆମେ ଡିପ୍ଲୟମେଣ୍ଟ ଦେଉଛୁ। ତ ଏମିତି ତିନିଟା ଫେଜ୍ରେ ଆମେ ଡିପ୍ଲୟମେଣ୍ଟ ଦେଉଛୁ। ଆଉ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ପାଇଁ ଫଙ୍କସନ୍ କରିବ, ଡ୍ୟୁଟି ବି 24 ଆୱାର୍ସ ରହିବ। ତ ପ୍ଲେୟାରଙ୍କର ସେଫ୍ଟି ସିକ୍ୟୁରିଟି ସେଇଟା ଦେଖିବା ପାଇଁ ସମସ୍ତଙ୍କର ଡ୍ୟୁଟି ରହିବ।
ସାର୍, ଯେଉଁ ହୋଟେଲ ଭିତରକୁ କାହା କାହାକୁ ପ୍ରବେଶ କରିବାକୁ ଦିଆଯିବ, ଯେଉଁ ବାହାର ଲୋକମାନେ ବା କ'ଣ କ'ଣ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସେଇ ସମୟରେ ହୋଟେଲରେ ବାହାର ଆଉଟସାଇଡ଼ର କେହି ଗେଷ୍ଟ ନାହାନ୍ତି। ତ ଯେଉଁମାନେ ରହିବେ ସେମାନେ ପ୍ଲେୟାର ରହିବେ, ବାକି ବିସିସିଆଇ ଷ୍ଟାଫ୍, ଆମର ଓସିଏ ଷ୍ଟାଫ୍ ଆଉ ପୋଲିସ, ଆଉ ଯେଉଁମାନଙ୍କୁ ସ୍ପେସିଫିକ୍ ସେମାନଙ୍କୁ ପାସ୍ ଦିଆଯାଇଥିବ ବା ସେମାନଙ୍କର ଥିବ, ତାଙ୍କୁ ଡ୍ୟୁଟି ଥିବ, ତ ସେମାନଙ୍କୁ ଆମେ ଆଲାଉ କରିବୁ। ବାକି ଅଦରୱାଇଜ୍ ଅନ୍ୟ କୌଣସି ଲୋକଙ୍କୁ ଆଲାଉ କରାଯିବ ନାହିଁ।
ସିକ୍ୟୁରିଟି ପାଇଁ କ'ଣ ଅଛି? ଫ୍ରିସ୍କିଂ ଅଛି ବା ସେମିତି କିଛି କଣ୍ଟିନଜେନ୍ସି କିଛି ରଖାଯାଇଛି?
ହଁ, ନିଶ୍ଚିତ। ସମସ୍ତଙ୍କର ସବୁ ଏଇ ଯେଉଁ ଗେଟ୍ ମାନଙ୍କରେ ଯେତେ ଏଣ୍ଟ୍ରି ଗେଟ୍ ଏବଂ ପ୍ଲେୟାରଙ୍କ ପାଖାପାଖି ଯାହା ସବୁ ଗେଟ୍ ଅଛି, ତ ସେଗୁଡ଼ାକରେ ଆମେ ସବୁ ଫ୍ରିସ୍କିଂ ପାଇଁ ସେଠି ଆମେ ଡିଏଫ୍ଏମ୍ଡି ଟିମ୍ ରହିବେ, ତ ସେମାନେ ସବୁ ଫ୍ରିସ୍କିଂ କରିକି ସମସ୍ତଙ୍କୁ ଛାଡ଼ିବେ।
ସାର୍, କେତେ ପ୍ଲାଟୁନ୍ ପୋଲିସ କ'ଣ ବ୍ୟବସ୍ଥା ରଖାଯାଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର 22 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଅଛନ୍ତି ଏଥିପାଇଁ। ହଁ, ମେଫେୟାର। ତ ଏଇ ଯେଉଁ 24 ଆୱାର୍ସ ଡ୍ୟୁଟି ପାଇଁ ତ ସେମାନେ ସମସ୍ତେ ୟୁଟିଲାଇଜ୍ ହେବେ।
ସାର୍, କୋଉ କୋଉ ଟାଇପ୍ର ପୋଲିସ ରହିବେ?
ଦେଖନ୍ତୁ, ଆମର ତ ନର୍ମାଲି ମାନେ ସବୁ ପୋଲିସ ରହୁଛନ୍ତି, ଯେଉଁମାନେ ରହିବେ ଅଫିସର ବା ଫୋର୍ସ, ଏମାନେ ସବୁ ରହିବେ। ସେ ତାପରେ ଷ୍ଟ୍ରୁର କର୍ମଚାରୀ ରହିବେ। ତ
ସ୍ପେଶାଲ କ୍ରାଇମ୍ ୟୁନିଟ୍ ନା tactical unit?
Special tactical unit, ତ ସେମାନେ ବି ରହିବେ। ତ ବାକି ଏମାନେ ସବୁ ରହିବେ, ଡିପ୍ଲୟମେଣ୍ଟ କରାଯିବ।
ସାର୍, ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ରେ କ'ଣ ତାର ସାର୍ ରୋଲ୍ ରହିବ?
ନାଇଁ, ସେମାନେ ଜଷ୍ଟ ୱାଚ୍ ଆଣ୍ଡ ଇଏ କରିବେ ଯେ ଯଦି କିଛି ସେମାନେ ଆଉଟସାଇଡ଼ରୁ କିଛି ଥ୍ରେଟ୍ ପରସେପସନ୍ କିଛି ଆସେ, ତ ସେଗୁଡ଼ାକ ପାଇଁ ସେମାନେ ସବୁବେଳେ ଆଲର୍ଟ ରହିକି ରହିବେ। ୟାକୁ ଛାଡ଼ିଦେଲେ ବି ଆମେ କିଛି ଚାରିପଟରେ ଯେତେ ସବୁ ହାଇରାଇଜ୍ ବିଲ୍ଡିଂ ଅଛି, ତ ତା ଉପରେ ବି ଆମେ ଡିପ୍ଲୟମେଣ୍ଟ, ରୁଫଟପ୍ ଡିପ୍ଲୟମେଣ୍ଟ ଦେବୁ।
ସାର୍, ଯେଉଁ ଏସ୍ଟିୟୁ ବା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ କେତେ ୟୁନିଟ୍ କ'ଣ ରହିବ?
ତ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଦୁଇ ପ୍ଲାଟୁନ୍ ଭଳି ସେମାନେ ଆସିବେ, ୟୁଟିଲାଇଜ୍ ହେବେ। ତ ସେମାନେ ଦୁଇଟା ୟୁନିଟ୍, ମାନେ ଦୁଇଟା ୟୁନିଟ୍ ଆମର ଦୁଇଟି ଟାଇମ୍ରେ, ଦୁଇଟି ଟାଇମିଂ, ଦୁଇଟା ସେଟ୍ କରାଯାଇଛି। ତ ସେଇ ଦୁଇଟା ସେଟ୍ରେ ସେମାନଙ୍କୁ ୟୁଟିଲାଇଜ୍ କରାଯିବ।
ଦେଖୁଥିଲେ ଯେଉଁଭଳି ଭାବରେ ଏସିପି ଜୋନ୍ 5 କହୁଥିଲେ, ପୁରାପୁରି ଇଏ ମେଫେୟାର ଅଞ୍ଚଳକୁ ତିନି ଲେୟାର ସିକ୍ୟୁରିଟି କରାଯାଇଛି, ତିନି ସ୍ତରରେ ରହିଛି। ଆଉ ଏଥିରେ ଯେଉଁଭଳି ଭାବରେ 22 ପ୍ଲାଟୁନ୍ ପୋଲିସ ମଧ୍ୟ ଏଠି ମୁତୟନ ରହିବେ ସବୁ ଅଞ୍ଚଳରେ। ଆଉ ବିଶେଷ କରି କୌଣସି ଯେଉଁଭଳି ଭାବରେ ଥ୍ରେଟ୍ ପରସେପସନକୁ ମୁକାବିଲା କରିବା ପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯେଉଁମାନେ କି ବେଶ ସିଦ୍ଧହସ୍ତ ରହିଛନ୍ତି, ସେମାନେ ମଧ୍ୟ ଏଠି ମୁତୟନ ରହିବେ। ଦୁଇଟି ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ରହିବେ। ଏହା ଛଡ଼ା ତିନି ଲେୟାରରେ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ମଧ୍ୟ ଯେଉଁଭଳି ଭାବରେ ପୋଲିସ ରହିବେ। ଏହା ସହିତ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ହୋଟେଲ ଭିତରକୁ, ଯେଉଁ ହୋଟେଲ ଭିତରେ ଖେଳାଳିମାନେ ଯେଉଁଠି ରହୁଛନ୍ତି, ତାଙ୍କର ଯେଉଁ ସ୍ଥାନରେ ରହୁଛନ୍ତି, ତାଙ୍କର ରୁମ୍ ବାହାରେ ମଧ୍ୟ କଡ଼ା ସିକ୍ୟୁରିଟି ରହିବ। ଆଉ ବିଶେଷ କରି ଫ୍ରିସ୍କିଂ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ପୁରାପୁରି ମେଫେୟାର ଗୋଟେ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି। ଆଉ ଏଠାରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ସୁରକ୍ଷା ପାଇଁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।